ଆସୁଛି କାଳୀପୂଜା। ଏବେଠାରୁ ସଜେଇ ହେଲାଣି ଭଦ୍ରକ ଜିଲ୍ଲାର ବାସୁଦେବପୁର ସହର। ଚଳିତ ବର୍ଷ କଟକଣା କୋହଳ ହୋଇଥିବାରୁ ପୂଜାକୁ ସରସ ସୁନ୍ଦର କରିବା ପାଇଁ ସମସ୍ତ ପୂଜା ମଣ୍ଡପରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଅପରପକ୍ଷେ ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନେ ପ୍ରତିଦ୍ୱନ୍ଦିତା ମନୋଭାବ ରଖି ନିଜ ନିଜର ମଣ୍ଡପକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବେଶ୍ ଜାକଜମକରେ ଅନୁଷ୍ଠିତ ହେବ କାଳୀପୂଜା। ସେଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏଥର 18 ଦିନ ଧରି ଚାଲିବ ପୂଜା। ପୂର୍ବରୁ ଗୋଟିଏ ସ୍ଥାନରେ ମା ପୂଜା ପାଉଥିବା ବେଳେ ଏବେ ଚାରୋଟି ମଣ୍ଡପରେ ପୂଜା ପାଉଛନ୍ତି ମା। ଏଥିପାଇଁ ମଣ୍ଡପମାନଙ୍କରେ ମନ ପ୍ରାଣ ଦେଇ ମା କାଳୀଙ୍କ ମୂର୍ତ୍ତି ଆଉ ପାର୍ଶ୍ୱମୂର୍ତ୍ତି ଗଢ଼ିବାରେ ଲାଗିପଡ଼ିଛନ୍ତି କାରିଗର। ଏଥର ପୌରାଣିକ ବିଷୟବସ୍ତୁକୁ ଆଧାର କରି ନିର୍ମିତ ମୂର୍ତ୍ତି ଦର୍ଶକଙ୍କ ମନ ମୋହିବ ବୋଲି ଆଶା ରଖିଛନ୍ତି କାରିଗର।
କିନ୍ତୁ ଏବର୍ଷ ଜନସମାଗମ ହେବ ବୋଲି ଆମେ ଅନୁମାନ କରୁଛୁ। ତେଣୁ ମ୍ୟୁନିସିପାଲିଟି ଦ୍ୱାରା ଡକାଯାଇଥିଲା ଶାନ୍ତି କମିଟି। ଆମେ ଚାରିଟି କମିଟି ଯାଇଥିଲୁ ଏବଂ ସେଠି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ବାସୁଦେବପୁର ମ୍ୟୁନିସିପାଲିଟି ଆଉ ଚେୟାରମ୍ୟାନ୍ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ସବୁ କ୍ଷେତ୍ରରେ ସହଯୋଗ କରିବେ।
ଏଥରର ପୂଜା ଗତ ବର୍ଷ ଭଳି ହେଉନାହିଁ, କାହିଁକିନା କରୋନାର କଟକଣା ଏଥର ଟୋଟାଲି ନାହିଁ। ଆମର ପୂର୍ବ ବର୍ଷ 2 ବର୍ଷ ପୂର୍ବରୁ ଯେଉଁ ଭଳିଆ ପୂଜା ହେଉଥିଲା, ତାଠୁ ଉନ୍ନତମାନର ପୂଜା ଏବଂ ସାଜସଜ୍ଜାରେ ବହୁତ ଆଗେଇ ଚାଲିଛି କାମ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, କାମ ବହୁତ ଆଗେଇ ଗଲାଣି। ଆଉ ଏଥର ଆମର ଯାତ୍ରୀଙ୍କ ଭିଡ଼ ହେବା ପାଇଁ ଆମେ ଭାବୁଛୁ, ଆମେ ବହୁତ ଯାତ୍ରୀଙ୍କର ଭିଡ଼ ହେବ, ସେଥିପାଇଁ ବି ଦୃଷ୍ଟି ଦେଇକି ଆମର ପ୍ରଶାସନଙ୍କ ତରଫରୁ ଆମ କରିକି ସବୁ କାମ ଆମେ ଆଗେଇ ଚାଲିଛୁ।
କରୋନା କଟକଣା ଥିଲା, ଏଥର ଆମେ ସେଥିପାଇଁ ଏଠି ଏଇ କମିଟିରେ ମୁଗୁନି ପଥର ବିଗ୍ରହ, ମାଆଙ୍କର ସ୍ଥାୟୀ ବିଗ୍ରହ ପ୍ରତିଷ୍ଠା ହେଉଛନ୍ତି। ଏହାର ଏଇଟା ହେଉଛି ମୁଖ୍ୟ ଆକର୍ଷଣ ଏବଂ ଲୋକମାନଙ୍କୁ ଏଠିକି ଆକର୍ଷଣ କରିବା ପାଇଁ ରାମଦୋଳି, ମୀନା ବଜାର ସବୁ ଏଠାରେ ପଡ଼ୁଛି ଏବଂ ଆଲୋକର ସଜାସଜି ବାସୁଦେବପୁରରେ ପୁରା ସମ୍ପୂର୍ଣ୍ଣ ବାସୁଦେବପୁରଟି ହେଉଛି, କାରଣ ଚାରି କମିଟିର ନିଷ୍ପତ୍ତି ଅନୁସାରେ ବାସୁଦେବପୁର ମାର୍କେଟଟା ଆଲୋକର ସଜାସଜିରେ ସୁସଜ୍ଜିତ ହେଉଛନ୍ତି ଏବଂ ଆମର ଏଠି ମନ୍ଦିରଟି ଟୋଟାଲି ଫୁଲ ତୋରଣରେ ସଜା ହେଉଛି।
ହାତରେ ରହିଛି ଆଉ କେଇଟା ଦିନ। ଏଥିପାଇଁ ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଲୋକ ସାଜସଜ୍ଜାରେ ଲାଗିପଡ଼ିଛନ୍ତି କାରିଗର। ଅନ୍ୟପଟେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା ପାଇଁ ପ୍ରଶାସନ ଓ ପୂଜା କମିଟି କର୍ମକର୍ତ୍ତାଙ୍କ ମଧ୍ୟରେ ବୈଠକ କରାଯାଇଛି।
କରୋନା ଯାଇଛି, କରୋନା ପରେ ଏବେ ସରଗରମ ହେଇ ଚାଲିଛି। ଏଇଟା କରୋନାର ଶେଷର ଏଇଟା ପ୍ରଥମ ବର୍ଷ, ଯାହାଫଳରେ କି ଆମର ଦୁଇ ସାଇଡ଼୍ରେ ଦୁଇଟା ବାରୁଆଳି ହୁଏ, ଯେଉଁଟାକି ଆମର ପୂର୍ବରୁ ହେଇ ଆସୁଥିଲା, କରୋନା ପାଇଁ ବନ୍ଦ ହେଇଥିଲା। ଗୋଟେ ବି ସାଇଡ଼୍ରେ ହେଉଛି ଆମର ବିଶ୍ୱରୂପ, ସେଇଭଳି ଦୁଇଟା ବିଷୟ।
ବାସୁଦେବପୁରର ପୂଜା ଏଥର ନିଶ୍ଚିତ ବିଗତ ବର୍ଷମାନଙ୍କ ଅପେକ୍ଷା ଖୁବ୍ ନିଆରା ହେବ, କାରଣ କରୋନା କଟକଣା ହଟିବା ପରେ ଏଥର ସବୁ କମିଟି ପୂଜା ଆଉ ମେଳାକୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେଇଛନ୍ତି ଆଉ ଶାନ୍ତି ଶୃଙ୍ଖଳାର ସହିତ ପୂଜା ପାଳନ କରିବାକୁ ସବୁ କମିଟି ବି ଆଗଭର ହେଇଛି। ଆଉ ଯାତ୍ରୀମାନେ ଯେପରି ଶୃଙ୍ଖଳିତ ଭାବରେ ମାଆଙ୍କୁ ଦର୍ଶନ କରିବେ, ମେଳା ବୁଲିବେ, ସେଥିପାଇଁ ମଧ୍ୟ କମିଟି ସହିତ ପ୍ରଶାସନ ବି ସ୍ୱତନ୍ତ୍ର ଧ୍ୟାନ ଦେଇଛି।
ପ୍ରଶାସନ ତରଫରୁ ଗୋଟେ ଶାନ୍ତି କମିଟି ବୈଠକ ହେଇଥିଲା। ଆମ ଏଠି ଚାରିଟା ମେଢ଼ ହେଉଛି, ଚାରିଟା କମିଟି ଅଛନ୍ତି। ସେ କମିଟିମାନଙ୍କୁ ଡକା ହେଇଥିଲା, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ମିଡ଼ିଆ ପର୍ସନକୁ ଡକା ହେଇଥିଲା। ଆମର ତହସିଲଦାର ମ୍ୟାଡ଼ାମ୍, IIC madam ସମସ୍ତଙ୍କୁ ଡକା ହେଇଥିଲା। ମେନଲି ଆମର ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ କୁହାହେଇଛି। ଯେଉଁଠି ବି ଯେଉଁ ଯାତ୍ରା କମିଟି କରୁଛନ୍ତି, ନାଚ କଲଚରାଲ୍ ପ୍ରୋଗ୍ରାମ୍ କରୁଛନ୍ତି, ତା 2 ଦିନ ପୂର୍ବରୁ ଆଟଲିଷ୍ଟ ଆମର ଯେଉଁ ପୋଲିସ ପ୍ରଶାସନ ଅଛି ସେମାନଙ୍କୁ ଜଣାଇଲେ ସେମାନେ ସେଠାରେ ତାଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବେ।
2 ବର୍ଷ ପରେ ବେଶ୍ ଧୁମଧାମରେ କାଳୀପୂଜା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।